ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ସେମାନେ କ୍ଲାସ୍ 10ର ପ୍ରିପୋଜିସନ୍ ଦେଖିବା। ଇଏ ଦେଖିପାରୁଛ ସେମାନେ ପ୍ରିପୋଜିସନ୍, ଚାପ୍ଟର ବି ପ୍ରିପୋଜିସନ୍ ମାନେ। My dear students, today again we will go through 4.1 and we will see some prepositions and their mode of application. Preposition indicating means of travels, communication ପାଇଁ ଯେଉଁ ପ୍ରିପୋଜିସନ୍ ଗୁଡ଼ା ୟୁଜ୍ ହୁଏ ତା ବିଷୟରେ ଆମେ ଦେଖିବା। ତୁମେ ଦେଖିପାରୁଛ ଛୁଆମାନେ, ଏଠାରେ "He goes to college daily by bus." ସେ କଲେଜ ଯାଆନ୍ତି daily by bus, by car natural କ୍ଷେତ୍ରରେ ଏମିତି ବାଇ କାର୍, ବାଇ ଟ୍ୟାକ୍ସି ଏମିତିକା, ବାଇ ସାଇକେଲ, ବାଇ ରିକ୍ସା। ଏଠି ଦେଖିବା ଦରକାର, "He goes to college." ସେ କଲେଜ ଏ ଡେଲିକା ଘଟଣାଟା, ଡେଲି ଯାଆନ୍ତି। କମ୍ୟୁନିକେସନ୍ କ୍ଷେତ୍ରରେ ଆମେ ବାଇ ବି ଲେଖିପାରିବା, by train, by taxi, by ଏମିତି ଲେଖିପାରିବା। We can also say by air, by plane, by sea, by ship, by water, by boat, by land. But if an article a ଆଉ the ଯଦି ରହିଥିବ ନା, is used before the means of travel, ତାହେଲେ ଅନ୍ ଲଗେଇବା ଉଚିତ ଅଟେ। ବୁଝିପାରିଲେ ଛୁଆମାନେ? ଫର୍ ଏକ୍ଜାମ୍ପଲ୍, ଏଟା ଯଦି ଆମେ ଦେଖିବୁ, ଏଟାର ଛୁଆମାନେ, ଏଟାରେ ବାଇ ଏୟାର ଲେଖା ହେଇଛି ନା, ଏଠି ଯଦି ଗୋଟେ ଆର୍ଟିକେଲ ଆସିଯିବ ନା, ଏ ବା ଏନ୍ ଯାହା ଆସିବ ଗୋଟେ ଆର୍ଟିକେଲ, ଯଦି ଆର୍ଟିକେଲ ଏଠାରେ ଆସିଯିବ ତାହେଲେ ତୁମକୁ ଅନ୍ ଲେଖିବାକୁ ପଡ଼ିବ, or in usually use on ବା ଇନ୍ ୟୁଜୁଆଲି ତୁମେ ୟୁଜ୍ କରିପାରିବ। ହେଇଗଲା। He went to college on his, ଏ ଦେଖ, ଏ ବା ଏନ୍ ଆସିଗଲା। ଏଟା ଦେଖିବ ଛୁଆମାନେ, ଭଲ ଭାବରେ ଦେଖ ଆଉ ବୁଝିବାକୁ ଚେଷ୍ଟା କର। ଏଠାରେ ତୁମେମାନେ ଦେଖିପାରୁଛ ଯେ ତୁମର ଅନ୍ ଏଠାରେ ଆସିଯାଇଛି। ହେଇଗଲା ଛୁଆମାନେ? ଏଟା ଦେଖ, ଏଠି ତୁମେ ଅନ୍ ଆସିଲା କାହିଁକି? କାହିଁକି ଏଠି ଆର୍ଟିକେଲ ଆସିଗଲା। ଯଦି ଆର୍ଟିକେଲ ନାଉନ୍ ପୂର୍ବରୁ ଆସିଯିବ ତାହେଲେ ତୁମେ ଅନ୍ ବା ଇନ୍ ଆକାରରେ ଲେଖିପାରିବ। ହେଲା, ଯେମିତି ଅନ୍ the train, ଏଠି ଆର୍ଟିକେଲ ଆସିଗଲା, ଇଏ ତୁମ ଆର୍ଟିକେଲ ଆସିଗଲା, ଆଉ ତାହେଲେ ତୁମେ ଏଠାରେ ଅନ୍ ୟୁଜ୍ କରିପାରିବ। ଫର୍ ଏକ୍ଜାମ୍ପଲ୍ ଛୁଆମାନେ ଦେଖ, ଏଠାରେ ମୋଟର ବାଇକ୍, ଆର୍ଟିକେଲ ହେଲା ଦି, ତାହେଲେ ତୁମେ ଏଠି ଅନ୍ ଲେଖିପାରିବ, ଅନ୍ ବା ଇନ୍ ତୁମେ ମାନେ ଲେଖିପାରିବ। ରାଇଟ୍ ଛୁଆମାନେ? He went to London on a plane. ଏବେ ଦେଖ, ଯେହେତୁ ଇଏ ଆର୍ଟିକେଲ ଗୋଟେ ଏଠାରେ ରହିଛି, ତେଣୁ ତୁମେ ଏଠାରେ ଅନ୍ ଲେଖିପାରିବ ବା ଇନ୍ ବି ଲେଖିପାରିବ। ସେଇଭଳିଆ ଅନ୍ ଏ ସିପ୍ ବା କାର୍ ଅର୍ ବୋଟ୍ ଏମିତି ଆମେ ଲେଖିପାରିବ। ଇଏ ହେଲା ତୁମର ମୋଡ୍ ଅଫ୍ କମ୍ୟୁନିକେସନ୍ ପ୍ରିପୋଜିସନ୍ ଗୁଡ଼ାକ। ମୋଡ୍ ଅଫ୍ କମ୍ୟୁନିକେସନ୍ ଆକାରରେ, ସରି, ମୋଡ୍ ଅଫ୍ କମ୍ୟୁନିକେସନ୍ କହୁଛେ, ସେଟା କମ୍ୟୁନିକେସନ୍ କଥା ହେଲା। ଟ୍ରାଭେଲ୍ ମିନ୍ସ, ସରି, ଏଇଠି କମ୍ୟୁନିକେସନ୍ ମୋଡ୍ସ ଅଫ୍ ଏଇଠି ଆସିବ, ସରି ପିଲାମାନେ, ଏଇଠି ମୋଡ୍ସ ଅଫ୍ କମ୍ୟୁନିକେସନ୍ ଏଇଠି ଦେଖିପାରୁଛ, ମୋଡ୍ ଅଫ୍ କମ୍ୟୁନିକେସନ୍ ଆସିଗଲା, ମାନେ ଟେଲିଫୋନରେ ନା ଇମେଲରେ ନା ମେସେଜରେ, ଏଗୁଡ଼ାକ ହେଲା ଛୁଆମାନେ। ପ୍ରଥମ ସେଣ୍ଟେନ୍ସ ଆମେ ଭଲ ଭାବରେ ଦେଖିବା ଆଉ ଏହାକୁ ବୁଝିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ? ପ୍ରଥମ ସେଣ୍ଟେନ୍ସ କ'ଣ ଅଛି? He sent the post, ଏଠି ଦେଖିପାରୁଛ ବାଏ। ହେଲା ଛୁଆମାନେ, ଏଠି ହେଲା by post or by cable or by telegraph, telegram. ଆଗ କାଳ ଛୁଆମାନେ ଟେଲିଗ୍ରାମ ଥିଲା, ବନ୍ଦ ହେଇଗଲା ଏବେ ଟେଲିଗ୍ରାମ 2014 କି 15ରୁ, ମନେ ପଡ଼ୁନି exactly. By phone or by hand or by letter or by radio, ଏଇଭଳିଆ ହେଲା ଛୁଆମାନେ, ବା ବାଇ ଇମେଲ୍ ଏମିତି ଲେଖିପାରିବ। ବୁଝିପାରୁଛ ନା ଛୁଆମାନେ ମୁଁ କ'ଣ କହୁଛି? ବାଇ ମୋଡ୍ସ ଅଫ୍ କମ୍ୟୁନିକେସନ୍ର କି ମାଧ୍ୟମରେ, ବାଇ ଫୋନ୍, ବାଇ ଇଏ ଟେଲିଗ୍ରାଫ ଏମିତି ଲେଖିପାରିବ। ନେକ୍ସଟ ବାକ୍ୟ ଦେଖିବା। He talk to his friend. ଏବେ ଦେଖ, ଏଠି ବାଇ ଫୋନ୍ କାହିଁକି?
ମୋଡ୍ସ ଅଫ୍ କମ୍ୟୁନିକେସନରେ କି ମାଧ୍ୟମରେ ସେ କଥାବାର୍ତ୍ତା ହେଉଛି, ସେଠି ଆମେ ବାଏ ଲେଖିଗଲା। He talk about his on or over the phone ବା ଏଠି ଆମେ ଏମିତି ଲେଖିପାରିବା। ତ ହି ଟକ୍ ଏବାଉଟ୍, ଏବାଉଟ୍ ଆସିଗଲା। ଏବେ ଆମେ ଅଲଗା ଲେଖିପାରିବା, he talked about on or over the phone. He is watching the news, ଏବେ ଦେଖ, ଅନ୍ ଟେଲିଭିଜନ। ଇଏ ଦେଖ, ଏଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ଇଏ ଦେଖ ମାନେ, he heard an interesting program on radio. ହେଲା ଛୁଆମାନେ, ଇଏ ଟିକେ କ୍ୟାନସେଲ୍ ମାରିବା। ଇଏ ଦେଖିପାରୁଛ ତୁମେ, ଅନ୍ ରେଡ଼ିଓ ଅଛି। ହେଲା ଛୁଆମାନେ, ଅନ୍ ରେଡ଼ିଓ। ଇଏ ଦେଖିପାରୁଛ, ଅନ୍ ରେଡ଼ିଓ। ଆଉ ଏଠି ଦି ତ ଲାଗିଛି କାହିଁକି? କାହିଁକି ବାଦ୍ୟଯନ୍ତ୍ର ପୂର୍ବରୁ ଦି ଆସେ। ହେଲା ନା ଛୁଆମାନେ, ବୁଝିପାରୁଛ ପୁରା? ଏବେ ମୋଡ୍ସ ଅଫ୍ ପେମେଣ୍ଟ। ପେମେଣ୍ଟ କ୍ଷେତ୍ରରେ ବି ବାୟ ଆମେ ଲେଖୁଛୁ। ବାୟ ଆଜକାଲ ତ କ'ଣ UPI payment ଆସିଗଲା ଛୁଆମାନେ। He paid the bill, he paid the bill by କ'ଣ? Cheque or by credit card ବା ଅର୍ ଇନ୍ କାସ୍। ଇନ୍ କାସ୍ ହେଇଗଲା, by credit card. With preposition, with ଇନଷ୍ଟ୍ରୁମେଣ୍ଟରେ B with ଲାଗେ। ଯେମିତିକା he wrote the letter with, ଏଟା ଦେଖିପାରୁଛ, with a pen or with a pencil. ଭଲ ଭାବରେ ଶୁଣ ଛୁଆମାନେ। He cut the apple, he cut the apple, instrument ମାଧ୍ୟମରେ ଇଏ କଲା, ୱିଥ୍ ଏଠାରେ ଆସିଗଲା। ରାଇଟ୍ ଛୁଆମାନେ? ହି ସବଜେକ୍ଟ ହେଲା, ସ ଦି ଆକ୍ସିଡେଣ୍ଟ ଅବଜେକ୍ଟ ହେଲା ୱିଥ୍ his on eyes. ଇଏ ହେଲା ତୁମର ୱିଥ୍ ପ୍ରିପୋଜିସନ୍ ମାଧ୍ୟମରେ ଦେଖିଲା, ତା ନିଜ ଆଖିରି ମାଧ୍ୟମରେ ସେ ଦେଖିଲା। ମୋଡ୍ସ ଅଫ୍ ଇନଷ୍ଟ୍ରୁମେଣ୍ଟ ହେଇଗଲା ଛୁଆମାନେ। But we say the letter was written in ink. ଏଠି ଆମେ ଇନ୍ ପ୍ରିପୋଜିସନ୍ ଲଗେଇବ, ବାୟ ତ ଲଗେଇବ ନାହିଁ। ବେଶୀ ମାନେ କ'ଣ ଇଙ୍କ ତ ଲେଖେ ନାହିଁ, ଆମେ ଲେଖୁ ଇନ୍ ଇଙ୍କ, ଆମେ ଇଙ୍କରେ ଲେଖୁ or in pencil. The picture was painted in oils. Picture ଗୁଡ଼ାକ ଅଏଲ୍ରେ ପେଣ୍ଟ କରାହୋଇଛି। ଛୁଆମାନେ, ଏବେ ଆସିଯିବା 4.4। ଇଏ ଦେଖିପାରୁଛ, ପ୍ରିପୋଜିସନ୍ ଅଫ୍ ଏଜେନ୍ସି ହେଲା, ମିନ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟାଲିଟି। ମାନେ ପ୍ରିପୋଜିସନ୍ର ବିଭିନ୍ନ ମାଧ୍ୟମ କାର ଦେଖିବା। ପ୍ରିପୋଜିସନ୍ ଅଫ୍ ଏଜେନ୍ସି, ଏଜେନ୍ସି ମାଧ୍ୟମରେ ପ୍ରିପୋଜିସନ୍ କ'ଣ କ'ଣ ହେଉଛି? ଟେମ୍ପୁଲ ୱାଜ୍, ଦେଖିପାରୁଛ ମାନେ, temple was design by Rabi. ଇଏ ତ ଏମିତି ବି ପେସିଭ୍ ଆକାରରେ ବି ଆମେ କହିପାରିବା। ଏଜେନ୍ସି ରବି ଦ୍ୱାରା କ'ଣ ହେଲା ଛୁଆମାନେ? ଟେମ୍ପୁଲଟା ଡିଜାଇନ୍ ହୋଇଥିଲା। ତାହେଲେ ଏଠି ଯେଉଁ ପ୍ରିପୋଜିସନ୍ ଦେଖିପାରୁଛ, ଏଟାକୁ ପେସିଭ୍ ଆକାରରେ ବି ତୁମେ ମାନେ କହିପାରିବ, କାହିଁକି ଏଠାରେ ପେସିଭ୍ ବି ତ ହେଉଛି। He makes a living by teaching. ଏଇଠି ମିନ୍ସ କ୍ଷେତ୍ରରେ ହେଇଛି ଏଇଟା, ମିନ୍ସ କ୍ଷେତ୍ରରେ ମୋର ଏଜେନ୍ସି କ୍ଷେତ୍ରରେ ବି ଏଟା ହେଇଛି ଏଇଟା। ଇଏ ମିନ୍ସ କ୍ଷେତ୍ରରେ ରଖିଛ, ବାଇ ଟିଚିଂ, ସେ ଶିକ୍ଷାଦାନ କରି ତାଙ୍କର ଜୀବନ ଧାରଣ କରନ୍ତି। He was killed by lightning. ସେ ଘଡ଼ଘଡ଼ି ଦ୍ୱାରା, ଇନଷ୍ଟ୍ରୁମେଣ୍ଟାଲିଟିରେ ଇଏ ପ୍ରକାରେ ପଡ଼େ। ଭଲ ଭାବରେ ଡିଅର ଷ୍ଟୁଡେଣ୍ଟ ମାନେ ଏହାକୁ ମନେ ରଖିବ। ଦି ମ୍ୟାନ୍ ୱାଜ୍, ଏଠି ସବୁ ଯାକ ପେସିଭ୍ ଷ୍ଟାଇଲ୍ ଅଛି, was killed by falling a chimney. Chimney ତା ଉପରେ ପଡ଼ିବା ଲୋକଟି ତାଙ୍କର ଦେହାନ୍ତ ହେଲା। ଏଟା ମିନ୍ସ ଅଫ୍ ଏଜେନ୍ସି ବା ଇନଷ୍ଟ୍ରୁମେଣ୍ଟାଲିଟି ଆକାରରେ ବି ବାଇ ପ୍ରିପୋଜିସନ୍ ଆସେ। ପୂର୍ବରୁ ମୁଁ କହିଥିଲି ବାଇ ଫ୍ୟୁଚର୍ ଟାଇମ୍ରେ ବି ଆସିବ, ଯେପରି ହାଇସେ ସେଣ୍ଟେନ୍ସଟା ହେଲା ହେଇଗଲା ସେମାନେ। ପେସିଭ୍ରେ ବି ପ୍ରିପୋଜିସନ୍ ତୁମର ଆସିବ, ଆଉ by instrumentality or agency or ମିନ୍ସରେ ବି ତୁମର ବାଇ ଆସିବ। ଏଗୁଡ଼ା ଛୁଆମାନେ ମୁଁ ତୁମକୁ ବୁଝେଇଦେଲି, ଆଶା କରେ ପିଲାମାନେ ବୁଝିପାରୁଅଛ।
ଯଦି ବୁଝିପାରୁନ, till I will tell you, go to the comment box and write your comment. 4.4.1, then now we will go to 4.5. Let's go. Sorry, yeah, activity 3 now. This is, you can see children, activity 3 on your screen. This is activity 3 because we have already gone through activity 1 and 2, where I have made you understand the usability of the preposition at the right time, at right place. Today again we will go through some of the preposition. Option be not given, but I will give you. ଏଠାରେ ପ୍ରିପୋଜିସନ୍ ର ସ୍ଥାନ ରହିଛି, ଏଠି ଆମେ ପ୍ରିପୋଜିସନ୍ ଲଗେଇବୁ। ଅପସନ୍ ଗୁଡ଼ାକ ମୁଁ ତୁମକୁ କହିଦେଇଥିଲି ଆଗରୁ ହିଁ, ହେଇଗଲା କ'ଣ ପ୍ରିପୋଜିସନ୍ ଆସିବ। ଆରମ୍ଭ କରିବା। He went to America. ଏବେ ଇଏ ଟ୍ରାଭେଲ୍ ମାଧ୍ୟମରେ ଆସୁଛି ନା ଛୁଆ? ଟ୍ରାଭେଲ୍ କଥା ହେଉଛି। ଟ୍ରାଭେଲ୍ କଥା ହେଲା ମାନେ କ'ଣ ହେଲା? ବାଏ। ବାଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍। ତାହେଲେ ଏଠି କ'ଣ ହେବ? ତାହେଲେ ପ୍ରଥମେ ତ ମୁଁ ଟ୍ରାଭେଲ୍ ଆକାରରେ ଲେଖିଦିଏ। ମୁଁ ଏଠାରେ ଇଏ ଆସିଗଲା, ତୁମେ ଦେଖିପାରୁଛ ସେମାନେ, ଟ୍ରାଭେଲ୍ ହେଇଗଲା ଟ୍ରାଭେଲ୍ ଆକାରରେ। ଆଉ ଟ୍ରାଭେଲ୍ ଆକାରରେ ଏକ ରଙ୍ଗ ପରିବର୍ତ୍ତନ କରିଦେବା ମାନେ ଇଏ ରଙ୍ଗ ଠିକ୍ ଦେଖାଯାଉ ନାହିଁ, ଇଏ ଠିକ୍ ହେଲା। ଆଉ ମୁଁ କହିଥିଲି ଟ୍ରାଭେଲ୍ କ୍ଷେତ୍ରରେ ତୁମେ ବାଏ ଏଠି ଲେଖିପାରିବା। ଏଠି ଆସିବା କ'ଣ ଦରକାର ମାନେ ବାଏ ଆସିବା, ବାଏ ଏନ୍ ଏରୋପ୍ଲେନ୍। ଏଠି କିନ୍ତୁ ତୁମର କ'ଣ ଅଛି? ଆର୍ଟିକେଲ ଅଛି। ସୂତ୍ର ଅନୁସାରେ ଆମେ କ'ଣ ଜାଣିଛୁ? ଏପଟେ ଆମେ ଦେଖିଛୁ, ସେଇଆ ପଢ଼ିଦେବୁ। ଏଠି ଦେଖିଦେ, ପୁଣି ଥରେ ମୁଁ ଦେଖିଦିଏ ମାନେ ବାଏ ହେଲେ ଏଠି କୁହାଯାଇଛି, ଯଦି ଏଠି କୁହାଯାଏ ଦେଖ, ଏଠାରେ ଯଦି ନାଉନ୍ ପୂର୍ବରୁ ଏ ବା ଦି ଆସିବ, ଏ ଏନ୍ ଦି ଆସିବ, ଯାହା ବି ଆସିବ, ଆର୍ଟିକେଲ ଆସିବ ଏଠି, ତାହେଲେ ଆମେ ଯେମିତି ଏଠି ଲେଖା ହେଇଛି ଅନ୍ ଦି ବା ଏ ପ୍ଲେନ୍, ଏ ଦେଖ ଅନ୍ ଏ ସିପ୍, ତାହେଲେ ଏଠି ପୂର୍ବରୁ ହିଁ ଲେଖା ହେଇସାରିଛି। ଏକା we went to college କହିଲେ ଅନ୍ ଫୁଟ୍। ଏପଟେ ଆମେ ଦେଖିଛୁ ମାନେ ଏଠାରେ ଲେଖା ହେଇଛି କ'ଣ କହୁଛି? If an article an the, article an the is used before means of travel, the preposition on or in usually used. ଯେପରି ଏଠାରେ ଦିଆହେଇଛି ତୁମର, ଏଠି କ'ଣ ଦିଆହେଇଛି? ଅନ୍ ସାଇକେଲ, ଅନ୍ ଇଏ ଏଗା ସବୁ ଦିଆହେଇଛି ବା ଅନ୍ ପ୍ଲେନ୍ ହେଇଗଲା। ଏଠି ଅନ୍ the plain ଏଗୁଡ଼ା ଦିଆହେଇଛି। ଏବେ ସେଇ ଆକାରରେ ଆମେ ଏଠି ଆସିବୁ। ଏଠାରେ ଛୁଆମାନେ ଦେଖିପାରୁଛ, ଇଏ ସେ ସେଣ୍ଟେନ୍ସ, ଏଠାରେ ଏନ୍ ଲେଖା ହେଇଛି ନା, He went to America by an aeroplane, ତ ଅନ୍ ଏନ୍ ଏରୋପ୍ଲେନ୍। ତାହେଲେ ଏଠି ଆସିବ ତୁମର କ'ଣ ହେଲା ଛୁଆମାନେ? ଏଠାରେ କ'ଣ ଆସିବା ଦରକାର? ଏଠାରେ ଆସିବା ଦରକାର ଅନ୍, ହେଲା ନା? କାହିଁକି ଏଠାରେ ଆର୍ଟିକେଲ ଗିଭେନ୍, ରାଇଟ୍? ଇଏ ମୁଁ ଏଠାରେ ତୁମେ ସେମାନେ ଦେଖିପାରୁଛ, ଅନ୍ ଏଠାରେ ମୁଁ ଲେଖିଦେଲି। କାହିଁକି ଟ୍ରାଭେଲ୍ କ୍ଷେତ୍ରରେ ଅଛି, ଆର୍ଟିକେଲ ୟୁଜ୍ ହେଇସାରିଛି, ହେଲା। ଅନ୍ କାହିଁକି? ଅନ୍ ଏଥିପାଇଁ କାହିଁକି ଏଠାରେ ଦେଖିପାରୁଛ, ଏଠାରେ ଆର୍ଟିକେଲ ୟୁଜ୍ ହେଇସାରିଛି। ଏଇଟା କ'ଣ ଆର୍ଟିକେଲ ଇଏ ୟୁଜ୍ ହେଇସାରିଛି, ହେଲା ନା? ତେଣୁ ଇଏ କମ୍ୟୁନିକେସନ୍ କ୍ଷେତ୍ରରେ ଆର୍ଟିକେଲ ଯଦି ୟୁଜ୍ ହେଇଥାଏ, ତାହେଲେ ଆମେ ଅନ୍ ବା ଇନ୍ ଲେଖିବୁ, ହେଲା। ଆର୍ଟିକେଲ ୟୁଜ୍ ହେଇସାରିଛି, ଏଠି ମୁଁ ଲେଖିଦିଏ ଆର୍ଟିକେଲ। ତାହେଲେ ଏଠି ଆର୍ଟିକେଲ ତୁମର ୟୁଜ୍ ହେଇସାରିଛି। ଯେହେତୁ ଏଠି ତୁମର ଆର୍ଟିକେଲ ଏଠାରେ ୟୁଜ୍ ହେଇସାରିଛି, ତେଣୁ ଆମେ ଏଠି ଅନ୍ ବେଟର ପ୍ରିପୋଜିସନ୍ ବା ଇନ୍ ଆମେ ଲେଖିପାରିବୁ। ଖାଲି ପ୍ଲେନ୍ ହେଲେ ଆମେ ବାଏ ଏରୋପ୍ଲେନ୍ ଆମେ ଲେଖିଥାନ୍ତୁ, ହେଲା। We could have written by if there will be ନେକ୍ସଟ ସେଣ୍ଟେନ୍ସ ଦେଖିବା। He went to Howrah dash the Coromandel Express. This one. He went to Howrah dash the Coromandel Express. ଏଠି ଆମେ କ'ଣ ଲଗେଇଥାନ୍ତେ? ଅନୁରୂପ ପରେ ପୁଣି ଆର୍ଟିକଲ ଦିଆଗଲା, ଅନ୍ ଆସିବା କଥା। କିନ୍ତୁ ଏଟା ଅଛି ମାନେ ଓଭର ହିଁ ବେଟର ହବ। ହେଇଗଲା ନା? ଏଠାରେ ଓଭର ହିଁ ଲଗାଅ। He went to Howrah by the Coromandel Express. ହେଇଗଲା ମାନେ ଏହାକୁ ଲଗାଅ ଦି ଆର୍ଟିକଲ ଦେବା ସତ୍ତ୍ୱେ। ଆଉ ନହେଲେ ତୁମେ ଏଠି ଅନ୍ ଲଗେଇ ପାରିବ। ସୂତ୍ର ଅନୁସାରେ ଯାହା କୁହାହେଇଛି, ଏଠି ଅନ୍ ଲଗେଇ ପାରିବ, ଅନ୍ ବା ଇନ୍ ଲଗେଇ ପାରିବ। ହେଇଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଏଟା ତ ସେମିତି କିଛି ଡାଉଟ୍ ନାହିଁ। He sent the book dash registered. ଏଠି ତ ବାଇ ହିଁ ହେବ ମାନେ ଏଠି ତ କମ୍ୟୁନିକେସନ୍ ଆସିଲା ପୁଣି, ହେଲା ନା? କମ୍ୟୁନିକେସନ୍ କ୍ଷେତ୍ରରେ କ'ଣ ଆସିବ? ବାଇ ପ୍ରିପୋଜିସନ୍ ଆସିବ। ତାହେଲେ ଏଠାରେ ଛୁଆମାନେ ବାଏ ଆସିବ। He sent the book by registered parcel, right? Next ଦେଖିବା। He dug the pit, he dug the pit, he dug the pit dash shovel. ଏବେ ଦେଖ, ଏଇ ଇନଷ୍ଟ୍ରୁମେଣ୍ଟ ମାଧ୍ୟମ ଆସିଲା। ଇଏ ଆସିଲା ତୁମର ଇନଷ୍ଟ୍ରୁମେଣ୍ଟ ମାଧ୍ୟମ। ଇଏ ଆସିଗଲା ଇନଷ୍ଟ୍ରୁମେଣ୍ଟ। ଆଉ ଇନଷ୍ଟ୍ରୁମେଣ୍ଟରେ ମୁଁ କହିଥିଲି ୱିଥ୍ ଆସିବ ତୁମର, ହେଲା? ବା ଇନଷ୍ଟ୍ରୁମେଣ୍ଟ ଅର୍ ୱିଥ୍ ଲେଖା ହେଇଛି ନା? ବା ସାଭେଲ ବାଇ ୱିଥ୍ ଲେଖା ହେଇଥିଲା ନା? ଠିକ୍ ଏପଟେ ଆମେ ଦେଖୁଥିଲୁ କେଉଁଠୁ ଇଏ ଆସିଗଲା। କ'ଣ ହେଲା ଏଠି? ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ ଆସିଲା, ହେଇଗଲା ଛୁଆମାନେ। ତାହେଲେ ଏଠି ବି ତୁମର ସେଇ ଆସିବା କଥା। ଏବେ ତାହେଲେ କ'ଣ ହେବ ୟାର? ତ ଏଠାରେ ଇନଷ୍ଟ୍ରୁମେଣ୍ଟ ଆକାରରେ କ'ଣ ଆସିବା ଦରକାର ଛୁଆମାନେ? ୱିଥ୍ ଆସିବା ଦରକାର। ହେଇଗଲା ନା? ତାହେଲେ ମୁଁ ଏଠାରେ ୱିଥ୍ ଲେଖିଦିଏ। ଇଏ ଆସିଗଲା ତୁମର ୱିଥ୍। ହେଇଗଲା ଛୁଆମାନେ? ଇଏ ହେଲା ୱିଥ୍ ଆସିଗଲା। He talked to his friend dash phone. ଏଠି କୌଣସି ଆର୍ଟିକଲ ଦିଆ ହେଇନାହିଁ, ହେଇଗଲା ନା? ଏଠି କୌଣସି ଆର୍ଟିକଲ ଦିଆ ହେଇନାହିଁ। ଆଉ କମ୍ୟୁନିକେସନ୍ ଆସିଲା, ମୋଡ୍ ଅଫ୍ କମ୍ୟୁନିକେସନ୍, ତାହେଲେ ବାଇ ହେବ। ହେଇଗଲା ନା? ଏଠି ଇଏ ମୋଡ୍ ଅଫ୍ କମ୍ୟୁନିକେସନ୍ ଆସିଗଲା। ଆଉ ମୋଡ୍ ଅଫ୍ କମ୍ୟୁନିକେସନ୍ ଆସିଲେ ମୁଁ କହିଥିଲି ଛୁଆମାନେ କ'ଣ ଆସିବ? ବାଇ ଏଠାରେ ଆସିବ। ତାହେଲେ ଏଠାରେ ମୁଁ ଛୁଆମାନେ ବାଇ ଲେଖି ଦେଲି। ହେଇଗଲା। ଏବେ ନେକ୍ସଟ ଦେଖିବା। He paid his due dash cash. Payment କ୍ଷେତ୍ରରେ ମୁଁ କହିଲି ଏଠି ବି ବାଏ ଆସିବ, ବାଇ ମିନ୍ସ ଅଫ୍ ପେମେଣ୍ଟ ହେଲା। ତାହେଲେ ଏଠି ତୁମେମାନେ ଏଠି ଇନ୍ ବା ବାଏ ଦୁଇଟା ସାରା ଲେଖିପାରିବ। ହେଇଗଲା ନା? କାହିଁକି ଆମେ ଦେଖିଥିଲେ ଏଠି ଇନ୍ କାସ୍ ଦେଖିଥିଲ ଛୁଆମାନେ, ଏମିତି ଡବଲ ରୁଲ୍ ଥାଏ ବେଳେ ହେଲା। ଇନ୍ କାସ୍, ଏ ଦେଖ ଏଠାରେ, ଏଟା ଦେଖିପାରୁଛ, ଇନ୍ କାସ୍ ହେଲା, ବାଇ ଚେକ୍ ଇନ୍ କାସ୍ ହେଲା ନା? ଇନ୍ ତୁମେ ଲଗାଅ, ବାଏ ଯଦି ତାପରେ ସେକେଣ୍ଡ ଇଏରେ ତୁମେ ବାଏ ଲଗେଇ ପାରିବ। ହେଲା? ତାହେଲେ ଆଗରେ ତୁମର ଇନ୍ ହେବ, ତାପରେ ତୁମର ଯଦି ଇନ୍ ନଥାଏ ତାହେଲେ ବାଏ ଲଗେଇବାକୁ ବାଧ୍ୟ ହେଇଯିବ, ବାଇ କାସ୍। ହେଇଗଲା ଛୁଆମାନେ? ଏହା ତୁମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ସେଣ୍ଟେନ୍ସ ଦେଖିବୁ। ନେକ୍ସଟ ସେଣ୍ଟେନ୍ସ ହେଲା ଛୁଆମାନେ, answer was written. ଏଇଠି ପରୀକ୍ଷାରେ ପଡ଼େ ଏ ଦୁଇଟା sentence. Answer was written dash a pencil, answer was written dash pencil. ଇଏ ପରୀକ୍ଷାରେ ପଡ଼େ।
ଆଉ ପିଲାମାନେ ଭୁଲ କରି ଦିଅନ୍ତି। ଏବେ ତୁମମାନେ ଭୁଲ ନ କରିବ। ଆଉ ତାପରେ ଆଉ ଗୋଟେ ବାକି ରହିଛି। If you haven't got any cash on you, you can pay dash cheque. Cheque ମୁଁ କହିଥିଲି ବାଇ ଚେକ୍ ହେବ, କମ୍ୟୁନିକେସନ୍ ମୋଡ଼ ଅଫ୍ କମ୍ୟୁନିକେସନ୍ ମାଧ୍ୟମରେ, ସରି, ପେମେଣ୍ଟ ମାଧ୍ୟମରେ, ପେମେଣ୍ଟ ଆକାରରେ। ତାହେଲେ ଆମେ ଏଠାରେ ମୁଁ ବାଏ ଲେଖିପାରିବି। ହେଇଗଲା ଛୁଆମାନେ? ଏବେ ସେଣ୍ଟେନ୍ସ ଆସିଗଲା ଏଠାରେ answer was written dash. ଏବେ ଦେଖ, ଲେଖା ହେଇଛି ପେନସିଲ୍ ମାଧ୍ୟମରେ। ଇଏ ତ ଇନଷ୍ଟ୍ରୁମେଣ୍ଟ ଆକାର ଆସୁଛି। ଆଉ ଯଦି ଇଏ ଇନଷ୍ଟ୍ରୁମେଣ୍ଟ ଆକାର ଆସିଯିବ, ତାହେଲେ ମୁଁ କହିଥିଲି ୱିଥ୍ ଆସିବ ଏଠାରେ। ଏଠାରେ ୱିଥ୍ ଆସିଯିବ। ପ୍ରଶ୍ନ ହେଲା ସେଇଭଳିଆ ବାକ୍ୟ ଫରକ ତ ଏର ଫରକ ଥିଲା ନା ଏଠି ଏର ଫରକ ଥିଲା। ଏଠି କ'ଣ ଆସିବ? ଏଠି ଇନ୍ ହେବ, ବ୍ୟାପକ ଥରେ ଇନ୍ ଏ ହେବ। ହେଲା ଛୁଆମାନେ? ତାହେଲେ the answer was written with a pencil. ଆଉ ଦି ଆନ୍ସର୍ ୱାଜ୍ ରିଟେନ୍ କାହିଁକି? ଇଏ ଅନକାଉଣ୍ଟେବଲ୍ ନାଉନ୍ରେ ପ୍ରେଜେଣ୍ଟ କରାହେଇଛି, ଇଏ କାଉଣ୍ଟେବଲ୍ ନାଉନ୍ରେ ପ୍ରେଜେଣ୍ଟ କରାହେଇଛି। ଇଏ ପରୀକ୍ଷାରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଇଏ ବହୁତ ପଡ଼େ ଆଉ ପିଲାମାନେ ଭୁଲ କରି ଆସନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ ଏହାକୁ ଠିକ୍ କରନ୍ତି, ଆଉ କିଛି ପିଲା ଅଛନ୍ତି ଭୁଲ କରନ୍ତି। ଯଦି କାହାକୁ ଡାଉଟ୍ ଲାଗିଲା, ପୁଣି ଛୁଆମାନେ କହିପାରିବ। ହେଇଗଲା। ଏଠି ମୁଁ ସେଥିପାଇଁ ବାୟ ଆଉ ଏ ଲଗେଇଛି। ଏଠି ମୁଁ ଲଗେଇଲି ନାହିଁ। ଅନ୍ ଏରୋପ୍ଲେନ୍ ହେଲେ ବାୟ ବି ସେଠି ଲେଖାଯାଇପାରିବ। ହେଲେ ଅନ୍ ହେଲା ବେଟର୍ ତୁମର। ହେଇଗଲା। କାହିଁକି ତୁମର ବହିରେ ଲେଖା ହୋଇଛି। ଜାଣିଛ ମାନେ? ଚલો ନେକ୍ସଟ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା। ଇଏ ଦେଖିପାରୁଛ ଛୁଆମାନେ, ଆସିଗଲା ଆଇଡିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍। ମାନେ ଇଏ ଫ୍ରେଜ୍ ଆକାରରେ ଏମିତିକା ୟୁଜ୍ ହୁଏ।